ନିଶ୍ୱାସ ନେଉଛି ମାଓବାଦ। ଦୁର୍ବଳରୁ ଅତି ଦୁର୍ବଳ ହେବାରେ ଲାଗିଛି ଲାଲବାହିନୀ। ତେଲେଙ୍ଗାନା ପୋଲିସ ନିକଟରେ 19 ମାଓବାଦୀଙ୍କ ଆତ୍ମସମର୍ପଣ। ଯାହାଙ୍କ ପାଇଁ ଧରିଥିଲେ ଅସ୍ତ୍ର, ସେମାନଙ୍କ ନେତୃତ୍ୱ ଉପରୁ ତୁଟୁଛି ଭରସା। ସୁରକ୍ଷାକର୍ମୀଙ୍କ ଗୁଳିରେ ଯାଉଛି ମାଓବାଦୀଙ୍କ ପ୍ରାଣ। ଅମିତ ଶାହାଙ୍କ ଡେଡଲାଇନ୍ ମାର୍ଚ୍ଚ 2026। ବିକାଶରେ ବାଧକ ସାଜୁଥିବା ମାଓବାଦ ଏବେ ଶେଷ ନିଶ୍ୱାସ ନେଉଛି। କେତେବେଳେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ମାଓବାଦୀଙ୍କ ଜୀବନ ଯାଉଛି ତ ଆଉ କେତେବେଳେ ମାଓ କ୍ୟାଡର ନେତାମାନେ ପୋଲିସର ଶରଣ ପଶୁଛନ୍ତି। ବିକାଶର ଧାରାରେ ସାମିଲ ହେବାକୁ କରୁଛନ୍ତି ଆତ୍ମସମର୍ପଣ। ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି 19 ମାଓବାଦୀ। ଏମାନଙ୍କ ମଧ୍ୟରେ 4 ଜଣ ସକ୍ରିୟ ଡିଭିସିଏମ୍ ମେମ୍ବର ରହିଛନ୍ତି, ଯାହାଙ୍କ ମୁଣ୍ଡ ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ଥିଲା। ଏହାସହ 6 ଜଣ ଏସିଏମ୍ ମେମ୍ବରଙ୍କ ମୁଣ୍ଡ ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ସମସ୍ତ ମାଓବାଦୀ ଛତିଶଗଡ଼ ବିଜାପୁର, ଦନ୍ତେୱାଡ଼ା ଓ ସୁକମା ଜିଲ୍ଲାର।
19 Naxal cadres of banned CPI Maoists have surrendered before Bhadradri Kothagudem District Police and CRPF officials in Bhadrachala. In this 19 Naxal cadre, there is one DVCM rank Naxal cadre, of which there is 8 lakh reward on him, and also two ACM cadre, which 4 lakh reward on each of them. Apart from that, 16 members belongs to party members, RPC members and village committee members. Telangana government and Telangana police is giving utmost priority to surrender and rehabilitation policy.
କିଛିଦିନ ହେବ ମାଓ ଅପରେସନକୁ ଜୋରଦାର କରୁଛନ୍ତି ସୁରକ୍ଷା ବଳ। ଫେବୃଆରୀ 8 ତାରିଖରେ ଛତିଶଗଡ଼ ବିଜାପୁର ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନ ଅଞ୍ଚଳରେ 3 ଦିନର ଅପରେସନରେ ନିପାତ ହୋଇଥିଲେ 31 ନକ୍ସଲ। ନକ୍ସଲ ବିରୋଧୀ ଅପରେସନରେ ଲାଗିଥିଲେ 700ରୁ ଅଧିକ ଯବାନ। ସେହିପରି ଜାନୁଆରୀ 19ରେ ସୁକୁମା ବିଜାପୁର ସୀମାରେ ଏନକାଉଣ୍ଟରରେ 19 ନକ୍ସଲ ନିପାତ ହୋଇଥିଲେ। ଦୁର୍ଗମ ଅଞ୍ଚଳରେ ସୁଡ଼ଙ୍ଗ ଭିତରେ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଠାବ ହୋଇଥିଲା। ଚଳିତ ବର୍ଷ ଏବେ ସୁଦ୍ଧା ଛତିଶଗଡ଼ରେ ମୋଟ 81 ମାଓବାଦୀ ପୋଲିସ ଗୁଳିରେ ନିହତ ହୋଇଛନ୍ତି। କେବଳ ପୋଲିସ ଏନକାଉଣ୍ଟର ନୁହେଁ, ନକ୍ସଲମାନେ ବି ସୁରକ୍ଷା ବଳକୁ ଟାର୍ଗେଟ କରୁଛନ୍ତି। ଜାନୁଆରୀ 6 ତାରିଖରେ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ବଡ଼ ଧରଣର ମାଓବାଦୀ ଆକ୍ରମଣରେ 8 ଜଣ ଯବାନ ଶହୀଦ ହୋଇଥିଲେ। ଜଣେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା କହିସାରିଛନ୍ତି, ଶେଷ ନିଶ୍ୱାସ ନେଉଛି ମାଓବାଦ। 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ସମୂଳେ ବିନାଶ ହେବ ନକ୍ସଲ।
2026 को इस देश की भूमि पर से हम नक्सलवाद को पूर्ण रूप से समाप्त करने का काम करेंगे। हथियार डाल दिए उनका स्वागत है और जो हिंसा करेंगे उनसे हमारे सुरक्षा बल दो दो हाथ कर कर निपटेंगे। ये हमारा स्पष्ट निर्णय है।
ଆଣ୍ଟି ନକ୍ସଲ ଅପରେସନକୁ ମିଳୁଛି ଗୋଟିଏ ପରେ ଗୋଟିଏ ବଡ଼ ସଫଳତା। 2014 2015 ତୁଳନାରେ ଗତ 10 ବର୍ଷରେ ନକ୍ସଲ ହିଂସା 53% ହ୍ରାସ ପାଇଛି। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।